ଦ୍ୱିତୀୟ ଦିନିକିଆରେ ହାରିଲା ଅଷ୍ଟ୍ରେଲିଆ। ଇନ୍ଦୋରରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆରେ ଅଷ୍ଟ୍ରେଲିଆ ଭାରତଠାରୁ 99 ରନରେ ପରାସ୍ତ ହୋଇଛି। ଇନ୍ଦୋରରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ଅଷ୍ଟ୍ରେଲିଆ ବୋଲିଂର ନିଷ୍ପତ୍ତି ନେଇଥିଲା ଓ ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ପ୍ରଥମେ ବ୍ୟାଟିଂ କରିବାକୁ ଓହ୍ଲାଇଥିବା ଭାରତୀୟ ଦଳକୁ ଋତୁରାଜ ଗାଏକ୍ୱାଡ଼ ଭାବରେ ପ୍ରାରମ୍ଭିକ ଝଟକା ଲାଗିଥିଲା। କିନ୍ତୁ ପରେ ବ୍ୟାଟିଂ କରିବାକୁ ଆସିଥିବା ଶ୍ରେୟସ ଆୟର ଓ ଶୁଭମନ ଗିଲ୍ ଚମତ୍କାର ବ୍ୟାଟିଂ କରିଥିଲେ। ଦୁହେଁ ଯଥାକ୍ରମେ 105 ଓ 104 ରନ୍ର ସୁନ୍ଦର ଇନିଂସ ଖେଳିଥିଲେ। ଶେଷ ଆଡ଼କୁ ସୂର୍ଯ୍ୟକୁମାର ଯାଦବ ଓ କେଏଲ୍ ରାହୁଲଙ୍କ ସୁନ୍ଦର ଅର୍ଦ୍ଧଶତକ ବଳରେ ଭାରତ ଅଷ୍ଟ୍ରେଲିଆକୁ 400 ରନ୍ର ଏକ ବିଶାଳ ଲକ୍ଷ୍ୟ ଦେଇଥିଲା। 400 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଓହ୍ଲାଇଥିବା ଅଷ୍ଟ୍ରେଲିଆ ଦଳକୁ ପ୍ରଥମରୁ ଝଟକା ଲାଗିଥିଲା। ଦଳ ଖୁବ୍ ଶୀଘ୍ର ମାଥ୍ୟୁ ସର୍ଟ ଓ ଷ୍ଟିଭ୍ ସ୍ମିଥଙ୍କ ୱିକେଟ୍ ହରାଇଥିଲା। ଏହାପରେ ଦଳ କ୍ରମାଗତ ୱିକେଟ୍ ହରାଇଥିଲା। ଖେଳର ଶେଷ ଆଡ଼କୁ ସନ୍ ଆବଟ୍ ଓ ହାଜଲଉଡ୍ ବହୁତ ଚେଷ୍ଟା କରିଥିଲେ ମଧ୍ୟ ଦଳ 28.2 ଓଭର ଖେଳି 217 ରନ୍ରେ ସମସ୍ତ ୱିକେଟ୍ ହରାଇଥିଲା। ବର୍ଷା ବାଧାପ୍ରାପ୍ତ ଏହି ମ୍ୟାଚ୍କୁ ଭାରତ ଡକୱର୍ଥ ଲୁଇସ୍ ନିୟମ ଅନୁସାରେ 99 ରନ୍ରେ ବିଜୟ ହୋଇଥିଲା।